Subscribe now and press the bell icon. Never miss an update.
Hi friends, welcome back to our channel Odia Family Lifestyle. ଆଜି ମୁଁ ପୁଣି ଆଉ ଥରେ ଆପଣମାନଙ୍କୁ ଆମର ବ୍ଲଗ୍କୁ welcome କରୁଛି। ଆଜି ମୁଁ ଯାଉଛି ଭ୍ୟାକ୍ସିନ୍ ନେବା ପାଇଁ। ତ ମୁଁ ଆଜି ବ୍ଲଗ୍ ବନେଇବି। ମୁଁ ଫାର୍ଷ୍ଟ ଭ୍ୟାକ୍ସିନ୍ ଏଇଟା ମେରେ ମୁଁ ନେଇଥିଲି, ତ ଏଇଟା ମୋର ସେକେଣ୍ଡ। ତ ମୁଁ ଯିବି ଏବେ ହସ୍ପିଟାଲ। ତ ମୁଁ ଏବେ ସେଇଠି ଗଲାବେଳେ ମୁଁ ବ୍ଲଗ୍ ବନେଇବି ଆଉ ଆପଣମାନେ ବି ଦେଖନ୍ତୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ତ ଏବେ ମୁଁ ବାହାରୁଛି, ତ ହସ୍ପିଟାଲରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ସେଠି କ'ଣ ସବୁ ହେଉଛି। ତ ଆପଣମାନେ ମୋ ସହିତ ଥାଆନ୍ତୁ ଆଉ ଦେଖୁଥାନ୍ତୁ ଭିଡ଼ିଓକୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏବେ ମୁଁ ବାହାରୁଛି। ତ ଚାଲନ୍ତୁ ଯିବା ହସ୍ପିଟାଲ ଆପଣମାନେ।
ଏବେ ଆମେ ବାହାରିଲୁ। ଏବେ ମୁଁ ଯାଉଛି। ମୋର ଭ୍ୟାକ୍ସିନ୍ ସେଣ୍ଟର ପାନପୋଷରେ ଅଛି, ତ ଏବେ ଆମେ ପାନପୋଷ ଯାଉଛୁ। ତ ପାନପୋଷ ଯିବା ପାଇଁ ଟିକେ ଟାଇମ୍ ଲାଗିବ, ତ ଏବେ ଆମେ ଯାଉଛୁ। ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ ହସ୍ପିଟାଲଟା ଆଉ ଭ୍ୟାକ୍ସିନ୍ ନେଲା ବେଳେ ବି ଦେଖେଇବି। ଏବେ ଆମେ ଅଧା ରାସ୍ତାରେ ପହଞ୍ଚି ଗଲୁଣି, ଆଉ ଟିକେ ପରେ ହସ୍ପିଟାଲରେ ପହଞ୍ଚିଯିବୁ। ଏଇଠି ଟ୍ରାଫିକ୍ ଜାମ୍ ଥିଲା, ତ ଆମେ ଟିକେ ସମୟ ଏଇଠି ୱେଟ୍ କରିଲୁ। ଏଇଠି ରାସ୍ତା ବହୁତ ଖରାପ, ଦେଖିପାରୁଥିବେ, ବହୁତ ଖରାପ ରାସ୍ତା। ରାସ୍ତା ବନା ହେଉଛି, କାମ ହେଉଥିଲା। ଆମେ ହସ୍ପିଟାଲ ପାଖାପାଖି ପହଞ୍ଚି ଗଲୁଣି, ଆଉ ଟିକେ ପରେ ହସ୍ପିଟାଲରେ ପହଞ୍ଚିଯିବୁ। ଆମେ ଆସିକି ହସ୍ପିଟାଲରେ ପହଞ୍ଚିଗଲୁ। ଆପଣ ହସ୍ପିଟାଲ ଦେଖିପାରୁଥିବେ। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ତ ଆମେ ଏବେ ହସ୍ପିଟାଲକୁ ଏଣ୍ଟ୍ରି କଲୁ ଭିତରକୁ। ଭିତରେ ଯାଇକି ଦେଖିବା କେତେ ଲମ୍ବା ଲାଇନ୍ ଲାଗିଛି, କେତେ କ'ଣ ସୋସିଆଲ ଡିଷ୍ଟାନ୍ସ ଅଛି, କ'ଣ ଅଛି, ଭିତରେ ଯାଇକି ଦେଖିବା। ତ ଆମେ ବି ଆସିକି ଏଇଠି ଲାଇନ୍ ଦେଲୁ। ତ ଆମେ ଗାଡ଼ିରେ ଆସିଥିଲୁ, ସେଥିପାଇଁ ଆମେ ସାନିଟାଇଜର ଲଗେଇଲୁ ହାତରେ ସମସ୍ତେ ଆଉ ଠିଆ ୱେଟ୍ କଲୁ। ତ ଏଇଠି ଦେଖିପାରୁଥିବେ, ସୋସିଆଲ ଡିଷ୍ଟାନ୍ସ ଅଛି, ବହୁତ କମ୍ ଲୋକ ଅଛନ୍ତି। ଭ୍ୟାକ୍ସିନ୍ ପାଇଁ ବହୁତ କମ୍ ଲୋକ ଆସିଛନ୍ତି। ତ ଏଇଠି ସବୁ ଲାଇନ୍ ଦେଇଛନ୍ତି, ଭିତରକୁ ଯିବେ। ତ ମୁଁ ବି ଏଇଠି ୱେଟ୍ କରିଛି। ତ ସେଇଠି ସମସ୍ତଙ୍କର ନାଁ ଆଉ ଫୋନ୍ ନମ୍ବର ଆଉ ଗୋଟେ ନମ୍ବର ସେଇଠି ଲେଖୁଥିଲେ, ସେ ପେପର୍ ଦେଉଥିଲେ। ଦେଇ ସେ ପେପର୍ ନେଇକି ଭିତରକୁ ଯିବୁ। ତ ଆମର ସମସ୍ତଙ୍କର ସେଠି ଲେଖିଲେ ନାଁ, ଫୋନ୍ ନମ୍ବର ଲେଖିଲେ। ତାପରେ ଏବେ ଆମେ ଭିତରକୁ ଯାଉଛୁ। ଭିତରକୁ ଗଲୁ। ଏଇଠି ବି ସେ ପେପରଟା ଚେକ୍ କରୁଥିଲେ, ତ ସେଠି ଚେକ୍ କଲେ। ଚେକ୍ କରିକି ଆମକୁ ଭିତରକୁ ଛାଡ଼ିଲେ। ତ ଆମେ ଭିତରକୁ ଗଲୁ। ଏଇଠି ସବୁ ଭ୍ୟାକ୍ସିନ୍ ନେଉଛନ୍ତି, ତ ଆମେ ଏଇଠି ୱେଟ୍ କରିଛୁ। ଜଣେ କରିକି ଭ୍ୟାକ୍ସିନ୍ ନେଉଛନ୍ତି। ମୁଁ ଭ୍ୟାକ୍ସିନ୍ ନେଲା ବେଳେ ଭିଡ଼ିଓଟା ସୁଟ୍ ହେଇପାରିଲାନି। ତ ମୁଁ ଏବେ ଭ୍ୟାକ୍ସିନ୍ ନେଇସାରିଛି। ଆସିକି ଏଠି ଟିକେ ସମୟ ବସିଛୁ। ସମସ୍ତେ ଭ୍ୟାକ୍ସିନ୍ ନେଇସାରିଲା ପରେ ଏଠି ଟିକେ ସମୟ ବସିଲେ, ତାପରେ ସମସ୍ତେ ଗଲେ। ତ ଆମେ ବି ଏଠି ଟିକେ ସମୟ ବସିଲୁ। ଏବେ ଆମେ ବାହାରିଲୁ ସେଇଠୁ। ତ ଏବେ ଆମେ ଗାଡ଼ି ପାଖକୁ ଯାଉଛୁ। ତାପରେ ଆମେ ଏବେ ଯିବୁ, ଘରକୁ ଯିବୁ। ଭ୍ୟାକ୍ସିନ୍ ନେଲା ଟାଇମ୍ରେ ତ କିଛି ଫିଲ୍ ହେଲାନି, ଇଞ୍ଜେକ୍ସନ୍ ଦେଲାବେଳେ ବି କାଟିଲାନି, କିଛି ବି ଫିଲ୍ ହେଲାନି। ତ ରାତିରେ ଜଣାପଡ଼ିବ କ'ଣ ହେଉଛି, ଘରକୁ ଗଲେ ଜଣାପଡ଼ିବ। ଜ୍ୱର ତ ହୁଏ, ହେଲେ କାହା କାହାକୁ ତ ହୁଏ, ସମସ୍ତଙ୍କୁ ହୁଏନି। ହେଲେ ଦେଖିବା ରାତିରେ କ'ଣ ହେଉଛି। ଆଉ ହାତ ତ ଏବେ ବିନ୍ଧୁନି, ପରେ ଯଦି ବିନ୍ଧିବ କି କ'ଣ, ତ ଦେଖିବା କ'ଣ ହେଉଛି। ଏବେ ଆସିକି ଆମେ ଗାଡ଼ି ପାଖରେ ପହଞ୍ଚିଗଲୁ। ଏବେ ଆମେ ବାହାରିବୁ। ତ ଆମେ ଯେଉଁ ରାସ୍ତା ଦେଇକି ଆସିଥିଲୁ, ଏବେ ଆମେ ସେଇ ରାସ୍ତା ଦେଇକି ଯାଉଛୁ। ଗୋଟେ ଅଲଗା ରାସ୍ତା ଦେଇକି ଯାଉଛୁ। ସେ ରାସ୍ତା ବହୁତ ଖରାପ ଥିଲା, ତ ସେଥିପାଇଁ ଆମେ ଆଉ ଗୋଟେ ରାସ୍ତା ପଟେ ଆସିଲୁ।
ରାସ୍ତା ସାଇଡ଼ରେ ଯେଉଁ ଗଛ ଥିଲା, ଏତେ ସୁନ୍ଦର ଦେଖାଯାଉଥିଲା। ବର୍ଷା ଦିନ ବୋଲି ପୁରା ଗ୍ରୀନ୍ ଗ୍ରୀନ୍, ବହୁତ ସୁନ୍ଦର ଲାଗୁଥିଲା। ଆଉ ପାଗ ବି ବହୁତ ଭଲ ଥିଲା, ଏତେ ସୁନ୍ଦର ପାଗ ଥିଲା ସେଦିନ, ଖରା ବି ହେଉନଥିଲା। ବହୁତ ସୁନ୍ଦର, ବହୁତ ଭଲ ୱେଦର କରିଥିଲା, ପୁରା ବୁଲିବା ବାଲା ୱେଦର କରିଥିଲା। ବହୁତ ଭଲ ଲାଗୁଥିଲା ସେଦିନ। ଆସିଲା ବେଳେ ବି, ଗଲାବେଳେ ବି ବହୁତ ଭଲ ଲାଗୁଥିଲା। ତ ଏବେ ଆମେ ଘର ପାଖାପାଖି ହେଇଗଲୁଣି, ଆଉ ଟିକେ ପରେ ଆମ ଘର ହେଇଯିବ, ଆମେ ପହଞ୍ଚିଯିବୁ ଘରେ।
ମୁଁ ହସ୍ପିଟାଲରୁ ଆସିଲି, ସେଥିପାଇଁ ମୁଁ ଯାଉଛି ଫ୍ରେଶ୍ ହେବି। ତ ଆପଣମାନେ ଆମର ଏଇ ବ୍ଲଗ୍କୁ ଦେଖିବେ, ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗିବ ତ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ସହିତ ବି ଆମ ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କ ସପୋର୍ଟ ଆମକୁ ବହୁତ ଦରକାର, ତ ଆପଣ ଆମକୁ ସପୋର୍ଟ କରନ୍ତୁ। ଯଦି ଭଲ ଲାଗୁଛି, ଦେନ୍ ଆମ କଣ୍ଟେଣ୍ଟ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ନିଶ୍ଚୟ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଯଦି ମୋର ଏଇ କଣ୍ଟେଣ୍ଟ ବ୍ଲଗ୍ ଭଲ ଲାଗୁଛି, ଦେନ୍ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ, ଆହୁରି ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିବି। ତ ଏମିତି ଆପଣମାନେ ମୋତେ ସପୋର୍ଟ କରୁଥାନ୍ତୁ, ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ଆଉ ଯେଉଁ ଭାଇ ଭଉଣୀମାନେ ମୋତେ କମେଣ୍ଟ କରୁଛନ୍ତି, ଭଲ ଭଲ କମେଣ୍ଟ କରୁଛନ୍ତି ଆଉ ମୋତେ ଆପ୍ରିସିଏଟ୍ କରୁଛନ୍ତି ଭିଡ଼ିଓ କରିବା ପାଇଁ, ତାଙ୍କୁ ମୁଁ ପୁରା ଦିଲ ସେ thank you କହିବି। ଏମିତି ମୋତେ ସପୋର୍ଟ କରୁଥାନ୍ତୁ ଆଉ ଏମିତି ଭଲ ଭଲ କମେଣ୍ଟସ୍ ଦେଉଥାନ୍ତୁ ଆଉ କିଛି ନୂଆ ନୂଆ ଜିନିଷ କରିବା ପାଇଁ ସଜେସନ୍ ଦେଉଥାନ୍ତୁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓରେ ଯଦି କିଛି ଭୁଲ ରହୁଛି ତ ଆପଣମାନେ ମୋତେ କୁହନ୍ତୁ, ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ଏମିତି ଆପଣମାନେ ମୋତେ ସପୋର୍ଟ କରୁଥାନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ କଣ୍ଟେଣ୍ଟ ଭାବିକି ଭିଡ଼ିଓ ନେଇକି ଆସିବି। ତ ଆପଣଙ୍କୁ ଯଦି ମୋର କଣ୍ଟେଣ୍ଟ ଭଲ ଲାଗୁଛି, ଦେନ୍ ଆପଣ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ବାଏ ବାଏ।